ରାଜ୍ୟ ସରକାର ଜନସାଧାରଣ ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜନକଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ସେହି ଯୋଜନା ହିତାଧିକାରୀଙ୍କ ନିକଟକୁ ପହଞ୍ଚି ପାରୁନଥିବା ଓ ହିତାଧିକାରୀ ତାହାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରୁନଥିବା ନେଇ ସେମାନଙ୍କୁ ଯୋଜନା ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଗୀତ ନାଚ ମାଧ୍ୟମରେ କାର୍ଯ୍ୟକ୍ରମ କରୁଥିବା ବେଳେ ଆଜି ଧର୍ମଗଡ଼ ବ୍ଲକ କାଙ୍କେରୀ ଗ୍ରାମ ପଞ୍ଚାୟତଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମମତା କେତକୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୋପୀନାଥ ମହାନନ୍ଦ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟା ଜ୍ୟୋତ୍ସ୍ନାମୟୀ ଛତ୍ରିଆ, ନାୟବ ସରପଞ୍ଚ ଲକ୍ଷ୍ମୀ କଟା, ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ଜୋଏଟ, ହାତୀରାମ ଦୁର୍ଗା ସରପଞ୍ଚ ସଂଘ ସଭାପତି ଧର୍ମଗଡ଼ ବ୍ଲକ, ସମାଜସେବୀ ଗଙ୍ଗା ପଟଯୋଶୀ, ବୁଢ଼ାରାଜା ମନ୍ଦିର ପୂଜକ ମାଧବ ମାଝୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ବ୍ୟକ୍ତି, ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା ଓ ସଚେତନତା ପୁସ୍ତକ ବଣ୍ଟନ କରାଯାଇଥିଲା। ବିଭିନ୍ନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇ ନିଜ ନିଜ ବିଭାଗର ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଦିବାସୀ ନୃତ୍ୟ, ମାଦିଲି, ଘୁମୁରା ବଜାସାଲ ସମେତ ଅନେକ ଚିତ୍ତାକର୍ଷକ ସାଂସ୍କୃତିକ ନୃତ୍ୟ ଦଳ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନେତ୍ରାନନ୍ଦ ସାହୁ ଓ କଙ୍କେରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶ୍ୟାମଘନ କେତକୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପ୍ରେମଲାଲ ଜଗତ ଓ ଅର୍ଜୁନ ଶଗଡ଼ିଆ ମଞ୍ଚ ପରିଚାଳନା କରିଥିବା ବେଳେ ଯୋଗାଣ ସହାୟକ ଧର୍ମାନନ୍ଦ ଜଗତ, ଗ୍ରାମ ରୋଜଗାର ସେବକ ମଧୁ ମାଝୀ ତଥା ପଞ୍ଚାୟତର ସମସ୍ତ କର୍ମଚାରୀ ଓ ଯୁବଗୋଷ୍ଠୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ରମେଶ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆପଣଙ୍କ ନାଁ କାଣା?
ମୋ ନାଁ ପ୍ରଦୀପ କୁମାର ମାଝୀ ସାର୍।
କେନୁ ଆସିছেন ଆପଣ?
ଆମେ ଆମ ସର୍ଦାପୁର ଆସିଛୁ ସାର୍।
ଆର୍ କାଣା ପରିବେଷଣ କଲେ ଆଜି ଆପଣ, କାଣା କଲେ?
ସାର୍, ଏଇନ ମୋ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ପ୍ରୋଗ୍ରାମ ମାନେ ହେଉଛି ସାର୍। ଆମର ଏଇନ ଓଡ଼ିଶାର ଯେତେ ସବୁ ପଞ୍ଚାୟତ ମନ୍ତ୍ରୀ ଯେନ୍ ସୁବିଧା ମାନେ ଦେଉଛେ, ସେ ସୁବିଧା ମାନେ ଜନସାଧାରଣକେ ପହଞ୍ଚିବାର ଲାଗି ଆମେ ସବୁ ପ୍ରୋଗ୍ରାମ କରୁଛୁ ସାର୍।
କାଣା ପ୍ରୋଗ୍ରାମ କରିଥିଲେ ଆଜି?
ଆଜି ସାର୍ ଆମେ ଆଦିବାସୀ ନୃତ୍ୟ ପାଶେ ସ୍ୱାସ୍ଥ୍ୟ ବିଷୟରେ କି ପଞ୍ଚାୟତରେ ଯେ ସବୁ ସୁବିଧା ଅଛି, ମଧୁବାବୁ ପେନସନ୍ ହଉ କି ଯେନ୍ ସବୁ ସୁବିଧା, ସବୁ ସୁବିଧା ବୁଝେଇବା ଲାଗି ଆମେ ଚେଷ୍ଟା କରୁଛୁ।
ଶ୍ୟାମମୋହନ କେତକୀ।
ଆଜି ଆପଣଙ୍କର ପଞ୍ଚାୟତରେ କାଣା କାର୍ଯ୍ୟକ୍ରମ ଚାଲିଥିଲା ସାର୍?
ଆଜି ଆଜ୍ଞା ଆମ ଓଡ଼ିଶା ନବୀନ ଓଡ଼ିଶାର ଜନସଚେତନ ଶିବିର ଆମର କାଙ୍ଗେରୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଥିଲା, ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମର ପ୍ରୋଗ୍ରାମ ଚାଲିଛି ଏବଂ ସରକାରଙ୍କର ନବୀନ ପଟ୍ଟନାୟକଙ୍କର ସବୁ ପ୍ରକାର ଯୋଜନା ରହିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ତାଙ୍କ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା ଏବଂ ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ ସରକାରୀ ଚାକିରି ସାର୍ମାନେ ବି ଆସିଥିଲେ। ପ୍ରତ୍ୟେକ ଷ୍ଟଲ୍ ଲାଗିଥିଲା। ସବୁ ଷ୍ଟଲ୍ରେ ପ୍ରତ୍ୟେକ ପ୍ରକାରର କୃଷିର ହଉ, ମମତା ଯୋଜନା ହଉ କିମ୍ବା ଲକ୍ଷ୍ମୀ ବସ୍ ହଉ, ମୋ ଘର ହଉ, ପ୍ରତ୍ୟେକ କିଛି ଯେତେ ଅଛି ଗଭର୍ଣ୍ଣମେଣ୍ଟର ଯୋଜନା, ତା ବିଷୟରେ ଲୋକମାନଙ୍କୁ ଅବଗତ କରାଗଲା। ଏବଂ ଆମ ଏଇ ପ୍ରୋଗ୍ରାମରେ ଶହ ଶହ ଲୋକ ଆସି ଏହି ଆଜି ଆମର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ବିଶେଷ ବିଶେଷ ମୋର ଗାଁର ଭାଇମାନଙ୍କୁ ଧନ୍ୟବାଦ ଦେଉଛି।
ଆଉ କେତେ ଜଣ ଆପଣ ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟକ୍ରମ ସଫଳ ହେଲା କେତେ ଭାବୁଛନ୍, ଆଶା କରୁଛନ୍ ଆପଣ?
ଆଜ୍ଞା।
ଶତ ପ୍ରତିଶତ। ଏଇଟା ଆପଣଙ୍କ କାର୍ଯ୍ୟକ୍ରମ ହେଇଛି, ସେଇ କାର୍ଯ୍ୟକ୍ରମଟା କେତେ ଦୂର ସଫଳତା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା, ଆଜି ଯେନ୍ କାର୍ଯ୍ୟକ୍ରମ ତ 100% ସଫଳ ହେବାରେ ଅଛି ଆରୁ ସଫଳ ହେଇଛେ, ଯେନ୍ଟାକି ଲୋକମାନଙ୍କର ଆପଣ ଦେଖୁଛନ୍ ଜନଗହଳି ବି ଭଲ ଅଛି ଆଉ ସୁନ୍ଦର ଭାବରେ ଲୋକମାନେ ମଧ୍ୟ ଶାନ୍ତିର ସହିତ ଆମର ଏଇ ଯେତେ ପ୍ରୋଗ୍ରାମକୁ ଦେଖିଛନ୍ତି।
ଆପଣଙ୍କ ନାଁ କାଣା?
আমার ନାଁ ରଶ୍ମିତା ଗୋପାଳ।
ଆଜି ଆପଣ ଏଇ କାର୍ଯ୍ୟକ୍ରମରେ କାଣା ଲାଗି ଆସିଥିଲେ? କାଁ କାର୍ଯ୍ୟକ୍ରମ ହେଇଥିଲା ଏଦିନ?
ଆଜି ଆମ କାଙ୍କେରୀ ଗ୍ରାମରେ ପଞ୍ଚାୟତ ସ୍ତରୀୟ ଗୋଟେ ବୈଠକ ହୋଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କରିଥିଲେ, ଭଲ।
କାଣା କାଣା ଏନ ହେଇଥିଲା ଆପଣଙ୍କର କାଣା ଜନସଚେତନା କରାଯାଇଥିଲା ଏନ?
ଜନସଚେତନ ତ ବହୁତ ହେଇଥିଲା। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ଯୋଜନା ମାଧ୍ୟମରେ ବୁଝେଇଲେ। ଆଉ
ଏ କାର୍ଯ୍ୟକ୍ରମଟା ଯେଟା ହେଇଛି ସେଟା ସଫଳ ହେବେ ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ସଫଳ ହେବ।
ପରିଚୟ କହିବେ?
ମୋର୍ ନାଁ ହେଉଛି ଚେନସିଂ ସତନାମୀ। ଆମେ କନାଗାଁର ପାଲାପାଟି। ଆମର କାଙ୍କେରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତା କେତକୀ ଆମକୁ ଆହ୍ୱାନ କ୍ରମେ ଆସିକିନା କନା କାଙ୍କେରୀ ପଞ୍ଚାୟତରେ ପାଲା ମାଧ୍ୟମରେ ସରକାରଙ୍କର ଅନେକ ଯୋଜନା ପାଲା ମାଧ୍ୟମରେ ବର୍ଣ୍ଣନା କଲୁ। ଆଉ ଆମେ ଏଇ ମଞ୍ଚ ବହୁତ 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 ପ୍ରଶଂସିତ ହେଲା, କାହିଁକିନା ସରକାର ଅଭିନବ ପ୍ରୟାସ କରିଛନ୍ତି। ଏ ଯୋଜନା ଗ୍ୟାରେଣ୍ଟି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ଏକ ଉନ୍ନତମୂଳକ ହେବ, ଏହା ଆମର ଆଶା ବିଶ୍ୱାସ।
ଆଜ୍ଞା।
ହଁ।
କେନ୍ କେନ୍ ଯୋଜନା ଆପଣ ପାଲା ପ୍ରଦର୍ଶନ କରିଥିଲେ ଯୋଜନା ଭିତରେ?
ଆମେ ପାଲା 3-4 ମାସ ହେଲା ପ୍ରଥମେ ଶିଖିଛୁ। ଏଇଟା ଯୋଜନା ପାଲା। ଆଉ ଆମେ କନା ଆମେ ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି ଏବଂ ମଧୁବାବୁ ପେନସନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ବିଷୟରେ ଆମେ ଏଠାରେ ବର୍ଣ୍ଣନା କଲୁ।
କେନ୍ କେନ୍ ଯୋଜନା ବିଷୟରେ କହିଥିଲେ ଆପଣ?
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।